ରାଜ୍ୟରେ ମୌସୁମୀ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାର ୪ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ବାକି ୨୬ ଜିଲ୍ଲା ଯାହା ରହୁଛି ସେଠାରେ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ସେପରି ଆସନ୍ତାକାଲି ପୁରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥିଲେ ହେଁ ସାରା ଓଡ଼ିଶାକୁ ଅଗ୍ରସର ହେବାକୁ ଆହୁରି ୧୦ ଦିନ ସମୟ ଲାଗିବ। ତେବେ ଜୁନ୍ ୨୧ରୁ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ବି ରହୁଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଷ୍ଟୁଡିଓରୁ ସହଯୋଗୀ ରାଜଶ୍ରୀ ମୋ ସହିତ ଯୋଡ଼ି ହେଉଛନ୍ତି। ରାଜଶ୍ରୀ, ଯେତେବେଳେ ମୌସୁମୀ ଓଡ଼ିଶାକୁ ଛୁଇଁଛି ସେତେବେଳେ ସମସ୍ତେ ଆନମନା ରହିଛନ୍ତି, କିନ୍ତୁ ମୌସୁମୀର ପ୍ରଭାବରୁ ଅନେକ ସ୍ଥାନରେ ବର୍ଷା ମଧ୍ୟ ଆକଳନ କରାଯାଇଛି ପାଣିପାଗ ବିଭାଗ ତରଫରୁ। ଆଜି କେଉଁ କେଉଁ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ପାଇଁ କ'ଣ କ'ଣ ସବୁ ୱାର୍ଣ୍ଣିଂ ରହିଛି ସେ ବାବଦରେ ଟିକେ ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ଜଣାଇବେ।
ନିଶ୍ଚିତ ରୂପେ ଦୁର୍ଗା ମାଧବ, ଯେଭଳି ଆପଣ କହୁଛନ୍ତି ଯେ ମୌସୁମୀ ଯେହେତୁ ୨ ଦିନ ତଳେ ଓଡ଼ିଶାକୁ ଛୁଇଁ ସାରିଛି ଏବଂ ଉତ୍ତର ଓଡ଼ିଶା ପଟୁ ପ୍ରବେଶ କରିଛି, ସେତେବେଳେ ପୁରା ରାଜ୍ୟରେ କେଉଁଠି ଦିନରେ ବର୍ଷା ହେଉନି, କେଉଁଠି ୪ଟା ବେଳେ ହେଉଛି, କେଉଁଠି ରାତି ୧୧ଟାରେ ବର୍ଷା ଆରମ୍ଭ ହେଉଛି, ଯେମିତିକି ଗତକାଲି ଭଳିଆ। କିନ୍ତୁ ମୌସୁମୀ ଓଡ଼ିଶା ଛୁଇଁ ସାରିଲା ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ମିଳିଛି। ଏବଂ ଯଦି ଆଜି ଅର୍ଥାତ୍ ପହିଲି ରଜ ୧୪ ତାରିଖ ଦିନ ଆମେ ଦେଖିବା ଯେ ପାଣିପାଗ ବିଭାଗ କ'ଣ ଆକଳନ ଅନୁମାନ କରିଛି, ତାହେଲେ ମ୍ୟାପ୍ ସୂଚେଇ ଦେଉଛି ଯେ ଦକ୍ଷିଣ ଓଡ଼ିଶାରେ ଆଜି ପ୍ରବଳ ବର୍ଷା। ଯେମିତିକି ଗଜପତି କଥା କୁହନ୍ତୁ, ରାୟଗଡ଼ା କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଇଏ ୪ ଜିଲ୍ଲାରେ ମୌସୁମୀ ପ୍ରବଳ ବର୍ଷା କରାଇବ ବୋଲି ଆଜି ୧୪ ତାରିଖ ଦିନ ଇଏ ଆକଳନ ଅନୁମାନ। ହୁଏତ ୪ଟା ବେଳକୁ ହୋଇପାରେ, ହୁଏତ ଦିନ ଦ୍ୱିପହରୁ ଆରମ୍ଭ ହୋଇଯାଇପାରେ। କିନ୍ତୁ ଇଏ ୪ ଜିଲ୍ଲାକୁ ଯେଉଁଠି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେଠି ଆପଣ ଦେଖନ୍ତୁ ବାକି ଓଡ଼ିଶାର ତମାମ ଜିଲ୍ଲା ଯେମିତିକି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମାନେ ଉପକୂଳ ଜିଲ୍ଲାଠୁ ନେଇକି ଯଦି ଦେଖିବା ଉତ୍ତର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଇଏ ତମାମ ଜିଲ୍ଲାକୁ ପ୍ରବଳ ବର୍ଷା, ଘଡ଼ଘଡ଼ି, ବିଜୁଳିର ମଧ୍ୟ ସାଇନ୍ ଆସୁଛି ପାଣିପାଗ ବିଭାଗ ତରଫରୁ। ଏପଟେ ପଶ୍ଚିମ ଓଡ଼ିଶା ଦେଖନ୍ତୁ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼, ଏଠି ମଧ୍ୟ ପ୍ରବଳ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ କେନ୍ଦୁଝର ଯେଉଁଠି ଉତ୍ତର ଓଡ଼ିଶାରେ ଯାଉଛି, ଢେଙ୍କାନାଳ, ଅନୁଗୁଳ, ନୟାଗଡ଼, ଇଏ ତମାମ ଜାଗାରେ ମଧ୍ୟ ପ୍ରବଳ ବର୍ଷୁଛି। ଏବଂ କୁହାଯାଉଛି ଯେ ପବନର ବେଗ ମଧ୍ୟ ପାଖାପାଖି ସର୍ବାଧିକ ୫୦ରୁ ୬୦ କିଲୋମିଟର ପର୍ଯ୍ୟନ୍ତ କେଉଁଠି କେଉଁଠି ଯାଇପାରେ। ଏବଂ ଓଡ଼ିଶାର ତମାମ ଜାଗାରେ ଆମେ ଘଡ଼ଘଡ଼ି ବିଜୁଳି ଦେଖିବାକୁ ପାଉଛେ, ଆଉ ତା ସହିତ ଭାରି ମାତ୍ରାରେ ବର୍ଷା। କିନ୍ତୁ ତମାମ ରାଜ୍ୟର ତମାମ ଜିଲ୍ଲାକୁ ଯେଉଁଠି ୟେଲୋ ଆଲର୍ଟ ଜାରି ହେଇଛି ବର୍ଷାର ପରିମାଣକୁ ନେଇକି, ସେଠି ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଏଠି ଅରେଞ୍ଜ ଆଲର୍ଟ ଜାରି ଅଛି, ଅର୍ଥାତ୍ ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା। ସେପଟେ ଯଦି ଆମେ ଦେଖିବା ତେବେ ୧୫ ତାରିଖ ବା ଆସନ୍ତା କାଲିକି ଆସନ୍ତୁ ରଜ ସଂକ୍ରାନ୍ତି। ଏବଂ ଦୁର୍ଗା ମାଧବ, ସବୁବେଳେ ଆମ ଓଡ଼ିଆରେ ଗୋଟେ କଥା ଥାଏ ଯେ ରଜରେ ରଜ ପାଗ ଦେଇଛି, ଅର୍ଥାତ୍ ପାଗ କୋହଳିଆ ଥିବ କିମ୍ବା ହାଲକା ବର୍ଷା। ଏବଂ ଇଏ ହାଲକା ବର୍ଷା ଆସନ୍ତାକାଲି ରଜ ସଂକ୍ରାନ୍ତିରେ ତମାମ ଓଡ଼ିଶାକୁ ରହିଛି। ୟେଲୋ ଆଲର୍ଟ ଜାରି ହେଇଛି ତମାମ ରାଜ୍ୟର ଜିଲ୍ଲାରେ। ଆପଣ ଏପଟେ ଦେଖନ୍ତୁ ପୁରୀ, ଖୋର୍ଦ୍ଧା, କଟକ, ଉପକୂଳ ଜିଲ୍ଲାଗୁଡ଼ିକରେ ଯଦି ଆମେ ନଜର ପକାଇବା ଜଗତସିଂହପୁର, କେନ୍ଦ୍ରାପଡ଼ା, ସେପଟେ ଉତ୍ତର ଓଡ଼ିଶା ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଏପଟେ ଦକ୍ଷିଣ ଓଡ଼ିଶା ଦେଖନ୍ତୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ଇଏ ତମାମ ଜିଲ୍ଲା ବାଦ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା। କିନ୍ତୁ ୟେଲୋ ଆଲର୍ଟ ଜାରି ହେଇଛି, ଅର୍ଥାତ୍ ସ୍ଥାନେ ସ୍ଥାନେ ବର୍ଷା ହେବ, କମିଯିବ। ଯେଉଁଠି ଅରେଞ୍ଜ ଆଲର୍ଟ ଜାରି ହୋଇଥାଏ ସେଠି ଅଧିକ ଜୋରେ ବର୍ଷା ହୁଏ, କିନ୍ତୁ ସବୁଠୁ ଡର ଥାଏ ବିଜୁଳି ଘଡ଼ଘଡ଼ିକୁ ନୁହେଁ। ଏବଂ ୧୫ ତାରିଖ ପାଇଁ ମଧ୍ୟ ଯେଉଁ ଆକଳନ କରୁଛି ପାଣିପାଗ ବିଭାଗ, ୪୦ରୁ ୫୦ କିଲୋମିଟର ବେଗରେ ପବନର ସ୍ପିଡ୍ ଛୁଇଁପାରେ। ସେପଟେ କିନ୍ତୁ ଯେଉଁଭଳି ଭାବେ ପାଣିପାଗ ବିଭାଗ ମଧ୍ୟମ ଏଲନିନୋର ପ୍ରଭାବ ରହିପାରେ ଏ ବର୍ଷ ବୋଲି କୁହାଯାଉଛି। ଏବଂ ଜୁନ୍ ୧୪ ସୁଦ୍ଧା ମଧ୍ୟ ଯେତିକି ବର୍ଷା ହେବା କଥା, ଆଇଏମଡି ଡିଜି ମଧ୍ୟ ଗତକାଲି କହିଥିଲେ ଯେ ବର୍ଷାର ପରିମାଣ ତାଠୁ ବେଶୀ କମିଛି, ଅର୍ଥାତ୍ ଜୁନ୍ର ଦ୍ୱିତୀୟ ସପ୍ତାହରେ ବର୍ଷା ଯେତିକି ହେବା କଥା ତା ହେଇନାହିଁ। ମୌସୁମୀ ମଧ୍ୟ କେରଳ ଛୁଇଁବାର ଖୁବ୍ ବିଳମ୍ବରେ, ସପ୍ତାହ ଭିତରେ ଯେଉଁଠି ଓଡ଼ିଶା ଛୁଇଁବା କଥା ପାଖାପାଖି ୧୦ରୁ ୧୨ ଦିନ ବିଳମ୍ବରେ ଛୁଇଁଲା ଓଡ଼ିଶା। ଏବଂ ଏଥର ବର୍ଷା ଭଲ ହେବ ନାହିଁ ବୋଲି କୁହାଯାଉଛି, କିନ୍ତୁ ମୌସୁମୀର ଆଗମନରେ ରଜରେ ରଜ ପାଗ ଦେବ ବୋଲି ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ରାଜଶ୍ରୀ ଅତି ସୁନ୍ଦର ଭାବରେ ବିଶ୍ଳେଷଣ କଲି, ଦର୍ଶକମାନଙ୍କୁ ବୁଝାଇଲେ ଆପଣ ବିସ୍ତୃତ ଭାବରେ। କାରଣ ଆଜି ଯଦି ଦେଖିବା ୪ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି ୨୬ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ମଧ୍ୟ ସମ୍ପୂର୍ଣ୍ଣ ୩୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ତମାମ ସୂଚନା ଏବଂ ଆଲୋଚନା ପାଇଁ।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.